ଚତୁର୍ଭୁଜ ଅଙ୍କନ। ଚତୁର୍ଭୁଜ ଅଙ୍କନ ପାଇଁ ବିଭିନ୍ନ ସର୍ତ୍ତ ଅଛି, ହେଲା। ଚାରି ବାହୁ ଦତ୍ତ ଥିବ, ଗୋଟେ କର୍ଣ୍ଣ ଦତ୍ତ ଥିବ, ତିନି ବାହୁ ଦତ୍ତ ଥିବ, କୋଣ ଦତ୍ତ ଥିବ, ଏଇଭଳି କିମ୍ବା ହେଲା। ଦେଖିବା, ପ୍ରଥମେ ଦେଖିବା ଆମେ ଚାରି ବାହୁ ଯଦି ଦେଇଥିବ ଆଉ ଗୋଟେ କର୍ଣ୍ଣ, ବାହୁ ସଂଲଗ୍ନ କର୍ଣ୍ଣ, ଦୁଇଟା କର୍ଣ୍ଣ ଆସୁଛି ତ ଗୋଟେ ଚତୁର୍ଭୁଜ, ତାର ଗୋଟେ କର୍ଣ୍ଣ ଦତ୍ତ ଥିବ। ତେଣୁ ଆମେ କ'ଣ କରିବା? ପ୍ରଥମ ହେଉଛି ରଫ୍ ଚିତ୍ରଟା ଅଙ୍କନ କରିବା। ରଫ୍ ଚିତ୍ରଟା କେମିତି ହେବା ଦରକାର? ପାଖାପାଖି ହାତରେ ହିଁ ଅଙ୍କନ କରିବ, ପେନସିଲ୍ ବ୍ୟବହାର କରି ସମୟ ନଷ୍ଟ କରିବ ନାହିଁ, ହେଲା। ହାତରେ ସିଧା କରି ଟିକେ ଚେଷ୍ଟା କରିବ ଆଉ ଚିତ୍ରଟା ଚେଷ୍ଟା କରିବ କିନ୍ତୁ ପାଖାପାଖି ସେଇଭଳିଆ ହେଲା ଭଳିଆ, ଯେମିତି ତୁମେ ବୁଝିପାରୁଛ। ବଡ଼ ଜିନିଷ ହେଉଛି ଯେ ଅଙ୍କନ କଲାବେଳେ ଅଙ୍କନଟା ଏଇଥିପାଇଁ କରାଯାଏ ଆମର ରଫ୍ ଚିତ୍ରଟା, ତୁମେ ବୁଝିପାରୁଥିବା ଦରକାର। ତୁମେ ଭାବିବ ତୁମେ ଆଉ ଜଣଙ୍କୁ ବୁଝାଉଛ, ସେଇଭଳି ରଫ୍ ଚିତ୍ରଟା କରିବ, ବୁଝିଲ ତ? ଆଚ୍ଛା, ତାହେଲେ ଆମର ଦେଖିବା ABCD, ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କଲି। ଆଉ କ'ଣ ଦେଇଛି ଯେ ଗୋଟେ କର୍ଣ୍ଣ ଦେଇଛି। କର୍ଣ୍ଣ ସବୁବେଳେ କ'ଣ ବିପରୀତ ଶୀର୍ଷ ରହିବ, ହେଲା। ଦ୍ୱିତୀୟତଃ କ'ଣ ରହିବ? ସବୁବେଳେ ପିଲା କ୍ରମାନ୍ୱୟ ନାଁ ଦେବ, ABCD ଦେବ କିମ୍ବା ABCDM ଦେବ କିମ୍ବା ABCDM ଦେବ କିମ୍ବା PQRS ଦେବ, ଏମିତି ଦେବ କ୍ରମାନ୍ୱୟ। ଗୋଟେ ଏଇଟାକୁ ଏ ଦେଇକି ଏଇଟାକୁ ଡି ଦେଇଦେବନି, ହେଲା। କାହିଁକିନା କର୍ଣ୍ଣ ସବୁବେଳେ ବିପରୀତ ଶୀର୍ଷକୁ ଯୋଗ କରୁଥିବା ରେଖାଖଣ୍ଡ, ହେଲା। ତେଣୁ ଆମେ ଯଦି ଏଇଟାକୁ ଏ ଦେବ, ଏଇଟା ଡି ଦେବା, ତାହେଲେ ଏଡି କ'ଣ ଏଡି କର୍ଣ୍ଣ ହେବନି। ତୁମେ ଯଦି ଦେଇଥିବ ଏଡି, ତୁମେ କ'ଣ କରିବ? ଏଡି ଜାଗାରେ ବାହୁ ଜାଗାରେ କ'ଣ କର୍ଣ୍ଣ ବୋଲି ପକାଇଦେବ, ଚିତ୍ର ଅସୁବିଧା ହେଇଯିବ ତୁମକୁ। ତେଣୁ ବୁଝିବା ପାଇଁ ଆମେ ସବୁବେଳେ ବିପରୀତ ଶୀର୍ଷ ରଖିବା। ତାହେଲେ ଆମର ଏଠି କିଏ କିଏ ବାହୁ ନା AB, BC, CD ଆଉ DA। AC ହେଉଛି କ'ଣ? କର୍ଣ୍ଣ, ହେଲା। ଚିତ୍ର ଅନୁସାରେ ବୁଝିଗଲେ। ଆମେ ତାପରେ କ'ଣ କରିବା ନା ଇଏ ହେଲା ରଫ୍ ଚିତ୍ର ଆସିଗଲା। ଆମେ ବର୍ତ୍ତମାନ କ'ଣ କରିବା ନା ତୁମେ ଚାହିଁଲେ ରଫ୍ ଏମିତି ନ ଲେଖିକି ଏଠି ଲେଖି ଦେଇପାରିବ କ'ଣ? ଏବେ ହେଲା 6, ଏବେ ହେଲା 6 ସେଣ୍ଟିମିଟର, BC ହେଲା 5 ସେଣ୍ଟିମିଟର, ଏଇଟା ହେଲା CD ହେଲା 8 ସେଣ୍ଟିମିଟର ଆଉ DA ହେଲା 7 ସେଣ୍ଟିମିଟର। ଆଜି ମୋର ଭାରି ଅସୁନ୍ଦରିଆ ଅକ୍ଷର ହେବ ଏଇନେ 5-7 ଦିନ, କାହିଁକିନା ମୋର ଅଭ୍ୟାସ ନାହିଁ ମାର୍କରେ ଲେଖିବା, ହେଲା। ତେଣୁ ହେବନି, ହେଲା। ବ୍ଲାକ୍ ବୋର୍ଡ଼ରେ ଖଡ଼ିରେ ଲେଖିବା ଅଭ୍ୟାସ ନା, ତେଣୁ ହେବନି, 8-10 ଦିନ ଲାଗିବ ଯାହା ହେଲା। ବର୍ତ୍ତମାନ ଦେଖିବା ଆମର ଦେଇଗଲେ ଆମେ ଯାହାକୁ ବି ଯେହେତୁ ଚାରିଟା ଯାକ ବାହୁ ଦେଇଛି, ଯାହାକୁ ବି ଆମେ ଭୂମି ନେଇପାରିବା, ଯାହାକୁ ଚାହେଁ ଭୂମି ତାକୁ ନେଇପାରିବା। କାହିଁକି ନା ଚାରି ବାହୁ ଦତ୍ତ ଅଛି। ତେଣୁ ମୁଁ ନେଲି ଏଠି ସିଡିକି ନେଉଛି, କ'ଣ ସିଡିକି ନେଉଛି, ହେଲା। ସିଡିକି ନେଇଛି, ସିଡିକି ନେଲା ବେଳେ ଯେକୌଣସି ତାହେଲେ କ'ଣ କରିବା, ଗୋଟେ ରେଖାଖଣ୍ଡ ଅଙ୍କନ କରିବା ଆମେ ସ୍କେଲ୍ରେ, ହେଲା। ହାତ ଗୋଟେ ଥରକ ଆଙ୍କିବା, ଏମିତି ମଝିରେ ଏମିତି ଇଏ କରିବା, ବଙ୍କେଇବାନି ବା ଓଭର ରାଇଟିଂ କରିବାନି, ହେଲା। ଆଙ୍କିଦେବା। ତାପରେ ଆମର କମ୍ପାସକୁ ମାନେ ମୁନ, କମ୍ପାସ ମୁନ ରଖିବା ଶୂନରେ, ତାପରେ ବଢ଼େଇକିରି 8 ସେଣ୍ଟିମିଟର ପର୍ଯ୍ୟନ୍ତ ଆଣିବା, ତାପରେ ଛାଡ଼ିବା। ଆଣିକିରି ଯେକୌଣସି ବିନ୍ଦୁରେ ଆମେ ରଖିବା, ଏପଟରୁ ଏ ଆଡ଼ିକି ଆଣିବା, ନାଇଁ ତ ସିରୁ ଡି ଆଡ଼ିକି ଆଣିବା, ହେଲା। ଆଣି ରଖିଲେ ଆମେ କାଟିଦେଲେ 8, କେତେ 8 ସେଣ୍ଟିମିଟର କାଟିଦେଲେ। ଆଗ ସାଙ୍ଗେ ସାଙ୍ଗେ ଲେଖିବା ଦରକାର ନାହିଁ, 8 ହେଲା। ସିଡି ଦେଇଦେଲ। ବର୍ତ୍ତମାନ ଦେଖ ପିଲେ, ଆମେ ଏ ବିନ୍ଦୁକୁ ଲକ୍ଷ୍ୟ କର, ସିଡିକୁ। ଏ ବିନ୍ଦୁରେ କ'ଣ ନା DA ମିଶିଛି ଏବଂ AC ବି ମିଶିଛି। ତାହେଲେ ଆମେ ଏ ବିନ୍ଦୁଟା ପାଇବାକୁ ସହଜ ହେଉଛି। ତେଣୁ ଏ ଆମେ କ'ଣ କରିବା, ଡିରୁ ଏ କେତେ, ଡିରୁ ଏ କେତେ 7 ସେଣ୍ଟିମିଟର। ତାହେଲେ ଡିରୁ ଏ 7 ସେଣ୍ଟିମିଟର। ତାହେଲେ ସେମିତି ଦେବା, ଶୂନରେ ରଖିବା କମ୍ପାସ ମୁନ, 7 ସେଣ୍ଟିମିଟର ନେବା, ହେଲା। ଡିରୁ ଏ ରଖିକି ଗୋଟେ ଚାପ କାଟିବା, ଯେକୌଣସି ଗୋଟେ ଚାପ କାଟିବ, ହେଲା, ବୁଝିଲ? ଚାପ ମାପ କିଛି ନାହିଁ, ଆରାମସେ ଫ୍ରି ହ୍ୟାଣ୍ଡରେ କାଟିପାରିବ, କେଉଁଠି ଛେଦ କରିବ କିଛି ଠିକ୍ ଠିକଣା ନାହିଁ, ହେଲା। ତେଣୁ ଫ୍ରି ହ୍ୟାଣ୍ଡରେ କାଟିବ, ହେଲା। DA ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଏ ବିନ୍ଦୁ ପାଇନେ, କିନ୍ତୁ ଏସି ଦେଇଛି, କର୍ଣ୍ଣ ଦେଇଛି। ଏସି କେତେ ପିଲେ ଦେଇଛି? 10 ସେଣ୍ଟିମିଟର। ପୁଣି କମ୍ପାସର ରଖିବା ଶୂନରେ, ମୁନକୁ ବଢ଼େଇକି 10 ପର୍ଯ୍ୟନ୍ତ ଆଣିବା ଏବଂ ସିରୁ ଏ, ସି ବିନ୍ଦୁ ଉପରେ ରଖିବା, ଗୋଟେ ସି ବିନ୍ଦୁ ଉପରେ ରଖିବା ଏବଂ କାଟିଦେବା, ହେଲା। ଯେଉଁଠି ଗୋଟେ ଛେଦ କରିବ, ହେଲା। ବର୍ତ୍ତମାନ ଆମେ ଏ ବିନ୍ଦୁ ପାଇଗଲେ। କ'ଣ ପାଇଗଲେ? ଏ ବିନ୍ଦୁ ପାଇଗଲେ, ବୁଝିପାରିଲ ନାହିଁ? ଏ ବିନ୍ଦୁ ପାଇଗଲେ। ତାପରେ କ'ଣ ଦରକାର ଆମର? ଆମର ଖାଲି ବି ବିନ୍ଦୁଟା ଦରକାର। ବି ବିନ୍ଦୁ ପାଇଲେ ଆମେ ପାଇଯାଇଛେ କ'ଣ ନା ସି ପାଇଯାଇଛେ, ଏ ବି ପାଇଯାଇଛେ। ତାମାନେ ଆମେ BC ଅଙ୍କନ କରିବା, ତାପରେ AC ବି ଅଙ୍କନ କରିବା, AC ବି ସରି AB ବି ଅଙ୍କନ କରିବା, ହେଲା। ତାହେଲେ ବର୍ତ୍ତମାନ ଦେଖ, ଏରୁ ବି କେତେ? 6 ସେଣ୍ଟିମିଟର। ଆଉ ବିରୁ ସି କେତେ? 5 ସେଣ୍ଟିମିଟର। ତାହେଲେ ସିରୁ ବି ଦେଖ କେତେ, ସିରୁ ବି କେତେ ହେବ? 5 ସେଣ୍ଟିମିଟର। ତାହେଲେ 5 ସେଣ୍ଟିମିଟର ପୁଣି ଥରେ କମ୍ପାସର ମୁନ ରଖିବା, 5 ସେଣ୍ଟିମିଟର। ସି ବିଟା ଏମିତି ହେବ ନା, ବିସିଟା କେମିତି ଅଛି ଲକ୍ଷ୍ୟ କର, ଏମିତି ଅଛି। ଆମେ ଏମିତି କାଟିବା, ହେଲା। ଏମିତି କରିବନି ତ, ସେଇଥିପାଇଁ ରଫ୍ ଚିତ୍ର ତ ଠିକ୍ସେ କରିବା ଦରକାର, ହେଲା। କାଟିଲେ ତାପରେ ଆମର ଏରୁ ରହିଲା କିଏ? ଏରୁ ବି, ଏ ବି କେତେ? 6 ସେଣ୍ଟିମିଟର। ପୁଣି ଆମେ ଏ 6 ସେଣ୍ଟିମିଟର ନେବା, ଯେମିତି କମ୍ପାସର ମୁନକୁ ଶୂନରେ ରଖିକି ବଢ଼େଇକି 6 ସେଣ୍ଟିମିଟର ନେବା ଏବଂ ଏରୁ କାଟିବା, ଏରୁ କାଟିଦେବା, ହେଇଗଲା। ବର୍ତ୍ତମାନ ଆମେ ପାଇଗଲେ କ'ଣ? ବି ବିନ୍ଦୁ। କ'ଣ ପାଇଗଲେ? ବି ବିନ୍ଦୁ। ବର୍ତ୍ତମାନ ତାକୁ ସବୁ ଯୋଡ଼ିଦେବା। କ'ଣ କରିବା?
ହେଇଗଲା। ହଁ, ପୁରା ଏମିତି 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 ଆଣିକି ଏମିତି ଯୋଡ଼ିବାକୁ ଚେଷ୍ଟା କରିବନି, ଆମେ ଫ୍ରି ହ୍ୟାଣ୍ଡରେ କାଟି ବି ଦେଇପାରିବ। ହେଲା, ଏଠି ନୁହଁ, ତଳଟା ଚେଷ୍ଟା କରିବ। ଏମିତି ହେଲେ ତୁମେ ଫ୍ରି ହ୍ୟାଣ୍ଡରେ ଏମିତି କାଟିଦେଲେ ଚଳିବ। ହେଲା, କ'ଣ କହୁଛ ନାଇଁ, ପୁରା ବିନ୍ଦୁ ପାଖେ ମିଶି ତା ହାତ ଧରିବ। ହେଲା, ପୁରା ଫ୍ରି ହ୍ୟାଣ୍ଡରେ କାଟିଦେବ, ଏମିତି ଏମିତି କାଟିଦେବ। ହେଲା, ସରିଲା। ବର୍ତ୍ତମାନ ABCD ଆମେ ପାଇଗଲେ କ'ଣ? ଆବଶ୍ୟକୀୟ ଚତୁର୍ଭୁଜ। ହେଲା, ଆମେ ସେଠି ଲେଖିଦେଇପାରିବା ଆମର ଇଏରେ, ସେଠି ଯଦି ଫାଙ୍କା ଲେଖିଦେଇଛି, ଆଉ ଲେଖିବା ଦରକାର ନାହିଁ। ହେଲା, ତାମାନେ ଆମେ ଏ ବର୍ତ୍ତମାନ ଲେଖିବା ଅତଏବ ABCD ଓହୋ ଆବଶ୍ୟକୀୟ ଚତୁର୍ଭୁଜ କ'ଣ? ଚତୁର୍ଭୁଜ। ହେଲା, ଯାହାର AB ବାହୁ 6, BC ବାହୁ 5 ସେଣ୍ଟିମିଟର, CD 8 centimetre, DA 7 centimetre, AC କର୍ଣ୍ଣ 10 ସେଣ୍ଟିମିଟର। ଯେହେତୁ ମୁଁ ଥରେ ଲେଖିଦେଇଛି, ଆଉ ଦ୍ୱିତୀୟ ଥର ଲେଖିବା ଦରକାର ନାହିଁ। ହେଇଗଲା, ଏତିକି କଲେ ତୁମର ହେଇଯିବ, ବୁଝିଲ? ହଁ, ଏଇଟା ପୁଣି ଆଉ ଗୋଟେ ଚିତ୍ର।